ମୟୂରଭଞ୍ଜ ଜିଲ୍ଲା ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟରେ 43ତମ ବାର୍ଷିକ ଆଥଲେଟିକ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ମହାନ୍ତି ଯୋଗଦେଇ 100 ଛାତ୍ରୀମାନଙ୍କର ବିଭିନ୍ନ ପ୍ରକାରର ଖେଳ, ମ୍ୟୁଜିକ୍ ଚେୟାର, ସାଇକେଲ ରେସ୍, ଦୌଡ଼ ଆଦି ଅନେକ ଖେଳ କରାଉଥିବା ଦେଖିବାକୁ ମିଳିଛି। ଏଥିରେ ପିଲାମାନଙ୍କୁ ବିଭିନ୍ନ ପ୍ରାଇଜ୍ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସଭାରେ ଆଥଲେଟିକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଉପସ୍ଥିତ ରହି ପ୍ରାଇଜ୍ ବଣ୍ଟନ କରିଥିଲେ। ଏଥିରେ ପିଲାମାନେ ବହୁତ ଖୁସି ଅନୁଭବ କରିଥିଲେ।
10ଟି ଇଭେଣ୍ଟ ପରିଚାଳନା କରାଯାଉଛି। ସ୍ପୋର୍ଟସ ହଷ୍ଟେଲ ବାରିପଦା ତାକୁ ପରିଚାଳନା କରୁଛନ୍ତି। ଆମ ଡିପାର୍ଟମେଣ୍ଟ କଲେଜରୁ ଷ୍ଟାଫ୍ ମଧ୍ୟ ସହଯୋଗ କରୁଛନ୍ତି।
ଆମର ଏଇଠି ଖେଳ ପ୍ରତିଯୋଗିତା ଚାଲିଛି। ଏଇଟା 43ତମ ଖେଳ ଚାଲିଛି ଆମର। ଆଉ ଏଇଠି ମୁଁ ଭଲେଣ୍ଟିୟର ହିସାବରେ ଆସିଛି ଆଉ ଏଇଠି ଦେଖୁଛି। ଆଉ କିଛି ସେମିତି ପିଲାମାନଙ୍କ ବି ଆଗ୍ରହ ବଢ଼ି ଚାଲିଛି। ଆମେମାନେ ସେମିତି ତାଙ୍କ ସହିତ ଆଗ୍ରହ ହେଇକି ସବୁ କାମ କରିଚାଲିଛୁ।
ଆମର ଏଇଟା 43ତମ ଆଥଲେଟିକ୍ ମିଟ୍ ଆପଣ ତ କହିସାରିଛନ୍ତି। ଏଇ ଆଥଲେଟିକ୍ ମିଟ୍ରେ ଆମର 10ଟି ଆମେ ଇଭେଣ୍ଟ ରଖିଛୁ। ତା ଦେହରୁ 100 meter race, 200 meter race, 400 meter race ଆଉ ରିଲେ ରେସ୍। ତା ବ୍ୟତୀତ discus throw, javelin throw, ତିନିଟା ସଟ୍ ଆଣ୍ଡ ମ୍ୟୁଜିକ୍ ଚେୟାର, ଏପରି 10ଟି ଇଭେଣ୍ଟ ଅଛି।
मुझे बहुत अच्छा लग रहा है हमारे कॉलेज की तरफ से खेलने के लिए। मैं 100 मीटर रेस में ली थी और 200 meter and relay race and shot put। आज धूप नहीं निकला है, इसलिए अच्छा लग रहा है।
ବହୁତ ହି ଭଲ ଲାଗୁଛି ଆଉ ଆମେ ଚାହିଁବା ଯେ ପ୍ରତ୍ୟେକ ବର୍ଷ ଏମିତି ଖେଳ ହେଉ ଆମ କଲେଜରେ। ଆଉ ବିଭିନ୍ନ ପ୍ରକାର ଏଠି ଖେଳ ହେଉଛି, ସ୍ଲୋ ସାଇକେଲ ରେସ୍ ହେଉଛି, ଦୌଡ଼ ହେଉଛି ଆଉ ସର୍ଟ ପୁଟ୍ ଥ୍ରୋ ହେଉଛି। ଏମିତି ଟାଇପ୍ର ବିଭିନ୍ନ ପ୍ରକାରର ଖେଳ ସବୁ ଚାଲିଛି। ଆଜ୍ଞା, ମୁଁ ଭାଗ ନେଇଛି। ଦୌଡ଼ରେ ମୁଁ ଭାଗ ନେଇଥିଲି, ସର୍ଟ ପୁଟ୍ ଥ୍ରୋରେ ବି ଭାଗ ନେଇଥିଲି ଆଉ ନେଇକି ମୋତେ ବହୁତ ହି ଭଲ ଲାଗିଲା। ଆଉ ଆମେ ଚାହିଁବା ଯେ ଏମିତି ପ୍ରତ୍ୟେକ ବର୍ଷ ହଉ।
ବାରିପଦାରୁ ଦୀପକ ମୁଦୁଲିଙ୍କ ସହ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମାପଡ଼ା ବ୍ଲକ ଅଧୀନରେ ଥିବା ବାଣପୁରରେ ଅନୁଷ୍ଠିତ ହେଉଥିବା 14ତମ ରୁଦ୍ର ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ପରିସମାପ୍ତି ଘଟିଛି। ଏହା 4 ଦିନ ଧରି ଚାଲି ଆସୁଥିଲା। ଆଜି ପୂର୍ଣ୍ଣାହୁତି ହୋଇ ଏହା ଶେଷ ହୋଇଛି। ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶେଷରେ ପ୍ରସାଦ ସେବନ କରି ସମସ୍ତେ ଘରକୁ ଫେରିଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ତାର୍ଲାକୋଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଧାର୍ମିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ଉତ୍ସବକୁ କୋରୁକୋଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ପତିତପାବନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା Council for Social Development ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ମନୋରଞ୍ଜନ ମହାନ୍ତି, ବିଶିଷ୍ଟ ଅତିଥି କରୁଣାଖଣ୍ଡ ବ୍ଲକ ପୂର୍ବତନ ଅଧ୍ୟକ୍ଷ ମଣିଶଙ୍କର ମଜୁମଦାର, ସମାଜସେବା ତଥା ଶିକ୍ଷାବିତ ବିଦୟ ଉପାଧ୍ୟାୟ, ସିଆର୍ସିସି ପାଢ଼ୀ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ଶିଶୁର ଶାରୀରିକ ଓ ବୌଦ୍ଧିକ ବିକାଶର ମୂଳମନ୍ତ୍ର ବୋଲି ମନ୍ତବ୍ୟ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ମଲ୍ଲିକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ନିରଞ୍ଜନ ବେହେରା, ଅଭିମନ୍ୟୁ ବେହେରା, ଭାଗୀରଥୀ ସାହୁ, ଜ୍ୟୋତିରଞ୍ଜନ ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ସହ ସୁରେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅବ୍ୟବସ୍ଥାକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ସମନ୍ୱିତ ଶିଶୁ ବିକାଶ ଯୋଜନା ଏବେ 5ଟି ଅଧୀନକୁ ଯାଇଥିଲେ ମଧ୍ୟ ଦୁର୍ନୀତି କମିବାର ନାଁ ନେଉନି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏହି ଯୋଜନାରେ ବହୁ ଦୁର୍ନୀତି ହେଉଥିବା ପୂର୍ବରୁ ବାରମ୍ବାର ଖବର ପ୍ରକାଶ ପାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଉପରସ୍ଥ ଅଧିକାରୀମାନଙ୍କ ସଲାସୁତୁରା ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଚର୍ଚ୍ଚା ହେଉଛି। ଗତ କିଛି ଦିନ ତଳେ ବିଧାନସଭା ହାଉସ୍ କମିଟି ପକ୍ଷରୁ ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସିଥିବା ବେଳେ ମଧ୍ୟ ଏନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ବି ସୁଧୁରିନି ବ୍ୟବସ୍ଥା। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମନ ଇଚ୍ଛା ବନ୍ଦ ରହୁଥିବା ବେଳେ କିଛି ଅଙ୍ଗନବାଡ଼ି କେନ୍ଦ୍ର ବେପୁରିଆ ଢଙ୍ଗରେ ଚାଲୁଥିବା ଦେଖିବାକୁ ମିଳିଛି। କିଛି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। ପ୍ରତି କେନ୍ଦ୍ରଗୁଡ଼ିକରେ 30ରୁ 35 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି ସତ, ହେଲେ ଆସୁଛନ୍ତି ମାତ୍ର 10ରୁ 15 ଜଣ। ବ୍ଲକର ଅର୍ଦ୍ଧାଧିକ କେନ୍ଦ୍ରରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏନେଇ 5ଟି ଓ ମୋ ସରକାର ବ୍ୟବସ୍ଥା କି ପଦକ୍ଷେପ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉଲୁଣ୍ଡା ବନଖଣ୍ଡର ସାରସ ଦାଦର ଜଙ୍ଗଲରୁ ଦନ୍ତା ହାତୀ ଶିକାର କରି ଦାନ୍ତ କାଟିନେବା ଘଟଣାରେ ଧରାପଡ଼ିଲେ ଦୁଇ ମୁଖ୍ୟ ଅଭିଯୁକ୍ତ। ତା ସହ ଦୁଇ ହାତୀ ଦନ୍ତା ଉଦ୍ଧାର କରିଛି ବନ ବିଭାଗ। ମୁଖ୍ୟ ଅଭିଯୁକ୍ତ ଦ୍ୱୟ ହେଲେ ମେଘନାଥ ଗାଁର ସୁରେନ୍ଦ୍ର କର୍ଣ୍ଣ ଓ କାଳିଆ କର୍ଣ୍ଣ। ସମ୍ପର୍କରେ ଉଭୟ କକା ପୁତୁରା ବୋଲି ଜଣାପଡ଼ିଛି। ଏ ଘଟଣାରେ ପୂର୍ବରୁ ପାଞ୍ଚ ଜଣଙ୍କୁ ଗିରଫ କରିସାରିଥିବା ବନ ବିଭାଗ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ନାକେଦମ ହୋଇଯାଇଥିଲା। ଶେଷରେ ବନ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରି କଳବଳେ କୌଶଳେ ଦୁଇ ମୁଖ୍ୟ ଆସାମୀକୁ ହାତୀ ଦାନ୍ତ ସହ ରାଧାନଗର ରାସ୍ତାରୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଗତ ନଭେମ୍ବର 19 ତାରିଖରେ କୋର୍ଟ ସମଲାଇ ବିଟର ସାରସା ଦାଦର ଜଙ୍ଗଲରୁ ଏକ ଗଳିତ ଦନ୍ତା ହାତୀ ମୃତଦେହ ଠାବ କରାଯାଇଥିଲା। ଦୁର୍ବୃତ୍ତମାନେ ହାତୀକୁ ଶିକାର କରି ଦାନ୍ତ ଚୋରି କରି ନେଇଥିଲେ। ଏହି ଘଟଣାରେ ଜଣେ ବନରକ୍ଷୀ ଓ ଜଣେ ବନପାଳଙ୍କୁ ନିଲମ୍ବନ କରିଥିଲେ ଜିଲ୍ଲା ବନଖଣ୍ଡ ଅଧିକାରୀ। ତେବେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ବୀରମହାରାଜପୁର ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର ମମତା ଭଳି ଯୋଜନା ଏବଂ ଶିଶୁ ମୃତ୍ୟୁହାର ପ୍ରତି ବ୍ୟବସ୍ଥା ଥିବାବେଳେ ଆଜି ଦେଖିବାକୁ ମିଳିଛି ବୀରମହାରାଜପୁର ଥାନା ଅନ୍ତର୍ଗତ ବହଲପଦର ପଞ୍ଚାୟତର ହୁତାପାଲି ଜଙ୍ଗଲ ରାସ୍ତାରେ ଥିବା ନାଳରୁ ଏକ ମୃତ ନବଜାତ ଶିଶୁପୁତ୍ର ଉଦ୍ଧାର। ରାସ୍ତା କଡ଼ରେ ଥିବା ଏକ ନାଳ ଭିତରେ ଶିଶୁପୁତ୍ରକୁ କେହି ଛାଡ଼ି ଯାଇଥିବା କିଛି ଲୋକ ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ମୃତ ଶିଶୁ ପାଖରେ ଏକ ଜରି ବସ୍ତା ଥିବା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି ଶିଶୁପୁତ୍ରକୁ ଛାଡ଼ି ଯାଇଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବୀରମହାରାଜପୁର ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର ସାପ୍ତାହିକ ହାଟରେ ଜନସାଧାରଣଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଶିବିର ସମ୍ପର୍କ ଆୟୋଜନ କରାଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ହିସାବ ରକ୍ଷକ ଶ୍ରୀ ବିଜୟ କୁମାର ବେବର୍ତ୍ତାଙ୍କ ମଞ୍ଚ ସଂଯୋଜନାରେ ପରିଚାଳିତ ଏହି ଶିବିରକୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ ଗୋରାଚାନ୍ଦ ଗମାଙ୍ଗ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବୀଣାପାଣି ସାହୁକାର, ପୂର୍ବତନ ସ୍ୱତନ୍ତ୍ର ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନୁଣ୍ଡରୁକା, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ସରପଞ୍ଚ ଶ୍ରୀମତୀ କୁନି ବାରିଆକା, ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼, ଅତିରିକ୍ତ ତହସିଲଦାର ଆୟୁବ ମଣ୍ଡଳ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାଗୀରଥୀ ସାହୁ, ଉଦ୍ୟାନ କୃଷି ଅଧିକାରୀ ଅସିତ ବରଣ ମାଇତ, ଓଡ଼ିଶା ଜୀବିକା ମିଶନ ଅଧିକାରୀ କ୍ଷୀରୋଦ ଭୂୟାଁ, ପ୍ରାଥମିକ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ସଂଯୁକ୍ତା ଗମାଙ୍ଗ, ସମନ୍ୱିତ ଶିଶୁ ବିକାଶ ଯୋଜନା ପରିଦର୍ଶିକା ଅଞ୍ଜଳି ମହାପାତ୍ର, ପ୍ରଦାନର ବ୍ରଜକିଶୋର ଦାସ ପ୍ରମୁଖ ଶିବିରରେ ଉପସ୍ଥିତ ରହି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ ଜମି ଅଧିକାର ପ୍ରସଙ୍ଗରେ ଆଲୋକପାତ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଦୁର୍ନୀତି ପିଛା ଛାଡ଼ିବାର ନାଁ ଧରୁନି। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଥିବା ବେଳେ ଖୋଦ୍ ବିଭାଗୀୟ ଅଧିକାରୀମାନଙ୍କ ଇଙ୍ଗତିରେ ଦୁର୍ନୀତିକୁ ସରଳୀକରଣ କରାଯିବାକୁ ରୀତିମତ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ବେଗୁନିଆପଡ଼ା ବ୍ଲକର ଅଙ୍ଗାରଙ୍ଗା ପଞ୍ଚାୟତର ନୂଆଗଡ଼ଠାରେ ଏଭଳି ଏକ ବେଆଇନ କାର୍ଯ୍ୟ ଦେଖିବାକୁ ମିଳିଛି। ନୂଆଗଡ଼ ମଶାଣି ବନ୍ଧ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ତେବେ ବିନା ମଷ୍ଟର ରୋଲ୍ ଓ ବିନା ସୂଚନା ଫଳକରେ ଏହି ମନରେଗା କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ବ୍ଲକର କେତେକ ପଞ୍ଚାୟତରେ ମନରେଗା ଯୋଜନାର ଅଗ୍ରଗତି ହୋଇପାରୁନି ତ ଆଉ କେତେକ ପଞ୍ଚାୟତରେ ଖୁଲମ ଖୁଲା ଏହି କେନ୍ଦ୍ରୀୟ ଯୋଜନାର ହରିଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ଏହି ଲୁଟ୍ ଏବେ କରୋନା ଭାଇରସ ପରି ଗୋଟିଏ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ବ୍ୟାପିବାରେ ଲାଗିଛି।
ଏଠି ପୋଖରୀଟା ମନରେଗାରେ କାମ ହେଉଛି, କିନ୍ତୁ ଆର ସୂଚନା ଫଳକ ନାହିଁ କି ମଷ୍ଟରରୋଲ ମଧ୍ୟ ବାହାରିନି। ମୁଁ ଆମ ପଞ୍ଚାୟତର ଜିଆର୍ଏସ୍କୁ ଫୋନ୍ କରିଥିଲି, ସେ କହିଲା ମୁଁ ବୁଝିକି କହିବି। ତାପରେ ସେ କିଛି କହିନି। ଏଇକି ବି ଫୋନ୍ କରିଥିଲି ରାତିରେ, ଏଇକି ବି କହିଲେ ଏଟା ମଷ୍ଟରରୋଲ ବାହାରିନି, କେମିତି କାମ ହେଲା? ହଉ, ମୁଁ ବୁଝୁଛି। ତାପରେ ଆଉ କିଛି ନାହିଁ। ଏବେ 3 ଦିନ ମଧ୍ୟ କାମ ହେଇସାରିଛି ବିନା ସୂଚନା ଫଳକରେ, ବିନା ମଷ୍ଟରରୋଲରେ। ନିଶ୍ଚିତ ଭାବେ ପ୍ରଶାସନକୁ ଦାୟୀ କରିବି, ପ୍ଲସ୍ ପଞ୍ଚାୟତ ପ୍ରତିନିଧି ଦାୟୀ କରିବି। ଯେଉଁମାନେ କାମ କରୁଛନ୍ତି ସେମାନେ ବି ଦାୟୀ ରହିବେ।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ବାଲିମେଳା ଟ୍ରାଫିକ୍ ଛକରେ ଯାତ୍ରା କରି ଆସିବା ସହ ଆୟୋଜକ ଜିଲ୍ଲା ପ୍ରଶାସନ ପକ୍ଷରୁ ପଥ ଉତ୍ସବ ପାଳିତ କରିଛନ୍ତି। କିଛି ସମୟ ପାଇଁ ମ୍ୟୁଜିକ୍ ସହିତ ନାଚ ଗୀତ କରିଥିଲେ। ଏଠାରେ ମଧ୍ୟ ଉପସ୍ଥିତ ରହିଥିଲେ ଶ୍ରୀଯୁକ୍ତ ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ। ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ନାଚ ଗୀତ ମାଧ୍ୟମରେ ଖୁସି ଜାହିର କରିଥିଲେ। ଦର୍ଶକମାନଙ୍କର ଭିଡ଼ ଜମିଥିଲା। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।